ଅଛି, ଗୋଟେ ଆରମ୍ଭ ଅଛି ମାନେ ଗୋଟେ ଶେଷ ଅଛି, ଜନ୍ମ ଅଛି ତ ମୃତ୍ୟୁ ବି ଅଛି, ସୁଖ ଅଛି ତ ଦୁଃଖ ବି ଅଛି, ଆଉ ସକାଳ ଅଛି ମାନେ ରାତି ବି ଅଛି। ଯେତେବେଳେ ନୂଆ ଜାଗାକୁ ଆମେ ଯାଉ, ସେତେବେଳେ ମନରେ ଅନେକ ନର୍ଭସନେସ୍ ଆଉ ଡର ଥାଏ, କିନ୍ତୁ ସେଠୁ ଫେରିଲା ବେଳେ ମନରେ ଅନେକ ସ୍ମୃତି ଆଉ ଅନୁଭୂତି ରହିଥାଏ ବି। ଠିକ୍ ସେମିତି ହଷ୍ଟେଲ ଗଲାବେଳେ ମୋ ମନ ଭିତରେ ବହୁତ ଡର ଥିଲା କି ଗୋଟେ ନୂଆ ଟ୍ରାଡ଼ିସନ୍, ନୂଆ ଲାଙ୍ଗୁଏଜ୍, ନୂଆ ଲୋକ, କେମିତି ଖାପ ଖୁଆଇ ଚଳିବି। ଫାଇନାଲି ଏଇସବୁ ଭାବୁ ଭାବୁ କେତେବେଳେ ମୋ ଏମ୍ଏ ସରିଗଲା, ମୁଁ ସିରିୟସଲି ଜାଣିପାରିଲି ନାହିଁ। ତା ଭିତରେ ମୋତେ ବହୁତ ସାରା ସ୍ମୃତି ଆଉ ଅନୁଭୂତି ମିଳିଛି, ଆଉ କେତେ ଭଲ ସାଙ୍ଗମାନେ ବି ମିଳିଛନ୍ତି, ଯେଉଁମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ସେଠି ଥିଲାବେଳେ ମୋ ରୁମମେଟ୍ ମାନେ ଟିକେ କିଛି ହେଇଗଲେ ଆସିକି ଯେଉଁ ସହାନୁଭୂତି ଦେଖେଇଥାନ୍ତି, ମୋତେ ବହୁତ ଭଲ ଲାଗିଥିଲା ସେସବୁ ଜିନିଷ ଗୁଡ଼ାକ। ଆଜି ମୁଁ ଏଠି ଘରେ ଆସି ପହଞ୍ଚିଲା ପରେ ସେସବୁକୁ ବହୁତ ମିସ୍ କରୁଛି। ତ ମୁଁ ଘରକୁ ଆସୁଥିଲି, ଭାବିଲି ଘର ପାଇଁ କ'ଣ ଆଣିବି। ସେତେ କାବିଲ ତ ମୁଁ ହେଇନି, ବାକି ଛୋଟ ମୋଟ ସ୍ନାକ୍ସ ନେଇ ଆସିଥିଲି ମୋ ସାନ ଭାଇ ଭଉଣୀମାନଙ୍କ ପାଇଁ। ଏଠି ରଚିତା ଦିଦି ଆଉ ପ୍ରାଚୀ ଦିଦିଙ୍କୁ ମୁଁ ପଚାରୁଥିଲି, ମୁଁ ଯାଉଛି, ତୁମମାନଙ୍କୁ କ'ଣ ଫିଲ୍ ହେଉଛି, ପ୍ଲିଜ୍ ଟିକେ କୁହ। ସବୁବେଳେ ମାନେ କୁହନ୍ତି, ତୋ ଭିଡ଼ିଓରେ ମୋତେ କ'ଣ ପାଇଁ ଆଣୁନୁ? ଆଣ୍ଡ ଫାଇନାଲି ଲାଷ୍ଟ ମୋମେଣ୍ଟରେ ସେମାନଙ୍କୁ ଆଣିଲି। ଏଇଟା ସେମାନଙ୍କ ପାଇଁ ଆଉ ମୋ ପାଇଁ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା। 2 ବର୍ଷ ହେଲାଣି ସେମାନଙ୍କ ସହିତ ମୁଁ ଥିଲି, ଆମେ ବହୁତ ମଜା କରୁଥିଲୁ। ଜଣ ମୋର ଏତେ କମ୍ଫର୍ଟ ପ୍ଲେସ୍ ଥିଲେ, I କାଣ୍ଟ ଏକ୍ସପ୍ଲେନ୍। ମୋ ବଡ଼ ଭଉଣୀ ଭଳିଆ ମୋତେ ଫିଲ୍ ହେଉନଥିଲା କି ମୁଁ ଘର ଛାଡ଼ିକି, ମୋ ଭଉଣୀମାନଙ୍କୁ ଛାଡ଼ିକି ମୁଁ ବାହାରେ ଅଛି। ଆଉ ଯେତେବେଳେ ମୁଁ ମାନେ ଆସିବାର ସମୟ ପାଖେଇ ଆସୁଥିଲା, ସେ ଲାଷ୍ଟ ମୋମେଣ୍ଟରେ ମୁଁ ବ୍ୟାଗ୍ ଆସିକି ସଜାଡ଼ି ଦେଲେ, ଆଉ ସେଇ ମୋମେଣ୍ଟକୁ ମୁଁ ଏକ୍ସପ୍ଲେନ୍ କରିପାରିବିନି କେବେ ବି। ଇଣ୍ଟିମେସିଟା ଆମେ ସେୟାର କରିଥିଲୁ, ସେଇଟା ମୁଁ ସବୁବେଳେ ମନେ ରଖିବି। ସ୍ନେହ, ମମତା ସବୁକିଛି ମୋ ଫୋନ୍ରେ ନୁହଁ, ମୋ ହୃଦୟରେ ବି ସାଇତା ହେଇକି ରହିବ। ଫାଇନାଲି ଆମର ବସ୍ ଟାଇମ୍ ହେଇଯାଇଥିଲା। ସବୁ ଦିଦି ଆଉ ମହେଶ, ପରେଶ ସବୁ ଆମକୁ ଛାଡ଼ିବା ପାଇଁ ଆସିଥିଲେ ଇତିକି ମୋତେ, ଯେହେତୁ ଆମେ ଯାଉଥିଲୁ। ମହେଶ ଆଉ ପରେଶ ମନରେ ତ ଦୁଃଖ ଥିଲା, କିନ୍ତୁ ସେମାନେ ହସୁଥିଲେ। କିନ୍ତୁ ମୁଁ ଦେଖିପାରୁଥିଲି ତାଙ୍କ ଦୁଃଖଟା କି ଆମେ ସବୁ ସାଙ୍ଗମାନେ ଅଲଗା ହେଇଯିବୁ କରି। ବସ୍ ଟାଇମ୍ ହେଇଗଲା ଆଉ ବସ୍ ଛାଡ଼ିଦେଲା। ସକାଳୁ ସକାଳୁ ଆସିକି ବାଦାମବାଡ଼ିରେ ମୁଁ ପହଞ୍ଚିଗଲି। ଠିଆ ହେଇଥିଲି, କେମିତି କ'ଣ ଜିନିଷକୁ ଆଣିବି ବୋଲି ଭାବୁଥିଲି। ସେତେବେଳେ ଚିହ୍ନା ଅଙ୍କଲ ଜଣେ ଦେଖା ହେଇଥିଲେ ଆଉ ସେ ମୋ ଜିନିଷକୁ ବଢ଼ିଆ ସେ ଲୋଡ଼୍ କରିନେଲି। ମୁଁ ବସ୍ରେ ବସି କେନ୍ଦ୍ରାପଡ଼ା ପଳେଇ ଆସିଲି। Subscribe for more.